ଲୋକ ପ୍ରଶ୍ନ କରନ୍ତି ଯେ ଆପଣଙ୍କର ଏ ସ୍ୱାସ୍ଥ୍ୟ କେମିତି, ତାର ଗୋଟେ ମୂଳ ଖାଇବା ହେଉଛି ଯେ ମୋର ଘରେ ତିଆରି ହୁଏ ଛତୁଆ ଏବଂ ମୋ ଧର୍ମପତ୍ନୀ ତିଆରି କରନ୍ତି ସେ ଛତୁଆକୁ, ତାକୁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଖାଏ। ତେଣୁକରି କୌଣସି ଜାଗାରେ ଶରୀରରେ ଯଦି ଆଜ୍ଞା ୱାନ୍ ୱାଇଫ୍, କିନ୍ତୁ ମୁଁ କହିଲି ଏଇଟା ପରିବାରର କଥା ଆଜ୍ଞା, ଯେତେବେଳେ ଆପଣ ସମାଜକୁ
କମ୍ ଅଛି। ସେ ଛତୁଆ ରେସିପି ସମସ୍ତେ ଜାଣିବା ଦରକାର।
ଆଜ୍ଞା ମୁଁ ସେଇ କଥା ହିଁ କହିବି, ଯଦି ମୋ ପରିବାର ଭିତରେ ଗୋଟିଏ ରେସିପି ହେଇପାରୁଛି, ଯଦି ଏ ସମାଜକୁ ଆମେ ଗୋଟେ ପରିବାର ବୋଲି ଭାବୁଛେ, ଯଦି ସମସ୍ତେ ସ୍ୱଚ୍ଛ ନୀତି ନେଇକି ଆସିବେ, ସ୍ୱଚ୍ଛ ମାନସିକତା ନେଇକି ଆସିବେ, ଛତୁଆ ତ କେବେ ଖରାପ ନୁହେଁ। ତେଣୁକରି ତାର ମାନ ନିର୍ଦ୍ଧାରଣ ପାଇଁ ଆମକୁ କେଉଁଠି ନା କେଉଁଠି ତାର ମାନକୁ ଦେଖିବା ପାଇଁ ଆମକୁ ଅତର୍କିତ ସେ ଜାଗାରେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭାବରେ ଆମର ଯେଉଁ ଦାୟିତ୍ୱ ଅଛି, କେମିତି ସେ ଛତୁଆର ଭଲ ମାନ ନିର୍ଦ୍ଧାରଣ ହେଇପାରିବ ସେ ଦିଗରେ ବି ଆମକୁ ପଦକ୍ଷେପ ନେବାର ଦରକାର ଅଛି। ଆମେ ତ ଦୋଷ ଅନ୍ୟ ଉପରେ ଦେଉଛେ, ସରକାରୀ ସ୍ତରରେ ବି ହଉ, ଆମମାନଙ୍କ ସ୍ତରରେ ବା ଲୋକ ପ୍ରତିନିଧିଙ୍କ ସ୍ତରରେ ଏ କଥାକୁ ବି ଦେଖିବା ଦରକାର ଅଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ରହିବ ଯେ କେତେ ଜଣ ଛତୁଆ ଯେଉଁମାନେ ତିଆରି କରୁଛନ୍ତି ସେଭଳି ଭାବରେ ଚେକ୍ କରାଯାଇଛି ବା ମାନ ନିର୍ଦ୍ଧାରଣ କରିବା ପାଇଁ ବା ମାନ ଯେଉଁଠି ମାନେ ଇନଫିରିୟର କ୍ୱାଲିଟିର ଯେଉଁ ଜାଗାରେ ଅଛି ସେମିତି କେତେ ଜଣଙ୍କୁ ଆମେ ବାହାର କରିଦେଇଛେ ସେ ଜାଗାରୁ, ନୂଆ ଆମେ କାହାକୁ ଏଜେନ୍ସିକୁ ଆମେ ଦେଇଛେ, ବା ଏଇ ଯେଉଁ ସିଷ୍ଟମକୁ ଆମକୁ ଡେଭଲପ୍ କରିବା ଅଛି ସେ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେ ପ୍ରଶ୍ନର ଏକ୍ଜାକ୍ଟ ଉତ୍ତରଟା ଆମେ ଯେଉଁ କାହା ଉପରେ ଆକ୍ସନ୍ ନେଇଛୁ ସେଇଟା ତାଙ୍କୁ ଯୋଗେଇ ଦେବୁ ଏବଂ ଯାହା ସଜେସନ୍ ଦେଲେ ତାକୁ ଡିପାର୍ଟମେଣ୍ଟ ଗ୍ରହଣ କରୁଛୁ।
ମୋର ମଧ୍ୟ ପ୍ରସ୍ତାବ ମାନ୍ୟବର ମନ୍ତ୍ରୀ, ଏ ବିଷୟରେ ବିଗତ 5 ବର୍ଷ ଧରିକିରି କେଉଁ କେଉଁ ଛତୁଆ ଅନୁଷ୍ଠାନକୁ ଯାଞ୍ଚ କରାଯାଇଛି ଏବଂ କେଉଁ ଅନୁଷ୍ଠାନ ଯାଞ୍ଚରେ ଧରା ପଡ଼ିଛନ୍ତି, ସେମାନଙ୍କୁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ଗୋଟେ ବିବରଣୀ ଆପଣ ଗୃହରେ ରଖନ୍ତୁ।
ମାନେ ବାଚସ୍ପତି ମହୋଦୟ, ବାଚସ୍ପତି ମହୋଦୟ, ତୁରନ୍ତ ତୁରନ୍ତ ଦିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ଛତୁଆ ଯେଉଁମାନେ ଏଜେନ୍ସି ନେଇଛନ୍ତି ତାର ଗାଇଡ଼ଲାଇନ୍ କ'ଣ ଅଛି? ଲାଇଫ୍ ଟାଇମ୍ ପାଇଁ ନେଇଛନ୍ତି? ମୋ ଜାଣିବାରେ ଯେତେ ଦିନ ଛତୁଆ ବିତରଣ ହେଲାଣି, ଯିଏ ଏଜେନ୍ସି ନେଇଛି ମାନେ ଆଜି ପର୍ଯ୍ୟନ୍ତ ନେଇଛି, ବୋଧେ ସିଏ ଲାଇଫ୍ ଟାଇମ୍ ପାଇଁ ବ୍ୟବସ୍ଥା କରିଦେଇଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଛତୁଆ ଅତି ନିମ୍ନମାନର ହେଉଛି। ମୋ ପର୍ଟିକୁଲାର ବଡ଼ସାହି ବେତନଟୀ ବ୍ଲକ କଥା ମୁଁ କହୁଛି, ଛତୁଆ ବହୁତ ନିମ୍ନମାନର ହେଉଛି ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରି ଯିଏ ଭଲ ଦେଉଛି କିଛି ଆପତ୍ତି ନାହିଁ, ଯେଉଁମାନେ ନିମ୍ନମାନର ଛତୁଆ ଦେଉଛନ୍ତି ସେମାନଙ୍କୁ ତଦନ୍ତ କରି ଚେଞ୍ଜ କରି ପୁଣି ନୂତନ ଯେଉଁ ଏଜେନ୍ସି କୁ ମାନେ ବିଜ୍ଞାପନ ମାଧ୍ୟମରେ ଯେଉଁମାନେ ଭଲ ଛତୁଆ ଦେବେ, କ୍ୱାଲିଟି ଛତୁଆ ଦେବେ, ତା ପାଇଁ କିଛି ଗୋଟେ ଗାଇଡ଼ଲାଇନ୍ କରି ଉନ୍ନତ ଛତୁଆ ଦେବାର ବନ୍ଦୋବସ୍ତ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ବିଧାୟକ ଯେଉଁ ପ୍ରଶ୍ନ ଉଠେଇଲେ ତାକୁ ଆମେ ସହୃଦୟତାର ସହିତ ଏବଂ ଗ୍ରହଣ କରୁଛୁ ଏବଂ ଯେଉଁ ଆବେଗ ସେ ପ୍ରକାଶ କରିଛନ୍ତି ଛତୁଆର ମାନ ଉପରେ, ତୁରନ୍ତ ଭାବେ ତାଙ୍କର ସଜେସନକୁ ବିଭାଗ ଗ୍ରହଣ କରିବ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯେଉଁ ନିମ୍ନମାନର ଛତୁଆ ବାବଦରେ ଆଲୋଚନା କରାଯାଉଛି, ମୁଁ ଏ ବାବଦରେ ସମ୍ପୂର୍ଣ୍ଣ ଏକମତ ଅଛି। ଆମେ ଯାହା ଉପରେ ଦାୟିତ୍ୱ ଦେଉଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାର ଯାଞ୍ଚ ପ୍ରକ୍ରିୟାଟା ଠିକ୍ ହେଉଛି କି ନାହିଁ ସେ ଆଗେ ତଦାରଖ କରନ୍ତୁ। ଯେଉଁଟା ସନାତନ ଭାଇ କହୁଥିଲେ ତାଙ୍କ କଥାରେ ଏକମତ। ସେମାନେ ଗୋଟେ ଏଜେନ୍ସି ନେଇଯାଇଛନ୍ତି, SSG ମୋହରା, SSG ଗ୍ରୁପମାନଙ୍କୁ କେବଳ ମୋହରା ବନାଉଛନ୍ତି। ତାଙ୍କରି ମୋହରା, ତାଙ୍କରି ମାଧ୍ୟମରେ ତାଙ୍କ ଭିତରେ ସିଏ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି ଏକଦମ ନିନ୍ଦନୀୟ କଥା। ସର୍ବପ୍ରଥମେ କଥା ଆସୁଛି, ଗତ ପଞ୍ଚାୟତ ସମିତି ବୈଠକ ତିହିଡ଼ି ବ୍ଲକରେ କିଛି ପଞ୍ଚାୟତ ମୋର ଅଛି, ସେଠି ଜଣେ ସରପଞ୍ଚ ଗିନା ତାଟିଆ ଚାମୁଚ ଧରିକି ଆସିଥିଲେ, ଛତୁଆ ପ୍ୟାକେଟ୍ ମଧ୍ୟ ନେଇକି ଆସିଥିଲେ। ଆମ ପାଇଁ କେତେ ଲଜ୍ଜାକର କଥା, ସେଇଟା ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ସବୁଠାରୁ ନିମ୍ନମାନର ଛତୁଆ ଏବଂ ତାର ପରିମାଣ ମଧ୍ୟ କମ୍। ଯଦି ଆମର କିଲିକିଆ ପ୍ୟାକେଟ୍ ଅଛି ସେଥିରେ ବି ଆପଣ 50-100 ଗ୍ରାମ କମ୍ ଆପଣ ପାଉଛନ୍ତି, 200 ଗ୍ରାମ ବି କମ୍ ଆସୁଛି। ଆଉ ସେ ଛତୁଆକୁ ଖାଇବା ପାଇଁ ସେ ଆମକୁ ବାଧ୍ୟ କରିଥିଲେ, ଆମେ ତାକୁ ତ ଖାଇପାରିଲୁ ନାହିଁ ସମୟ ଅଭାବରୁ। କିନ୍ତୁ ଏଇଟା ଗୋଟେ ଯେହେତୁ ଆମ ପିଲାମାନଙ୍କର ପୁଷ୍ଟିକର କଥା ଉଠୁଛି, ତାଙ୍କୁ ଆମେ ସମାଜରେ ଯେତେବେଳେ ପ୍ରତିଷ୍ଠିତ କରିବା ପାଇଁ ଯାଉଛନ୍ତି, ଯେଉଁଟା ସିଦ୍ଧାନ୍ତ ଭାଇ କହୁଥିଲେ ଘରୋଇ ଛତୁଆର ଯଦି ମାନ ଠିକ୍ ଅଛି ତ ସେଠି କାହିଁକି ଗୁଣାତ୍ମକ ମାନ ହ୍ରାସ ପାଉଛି।
ଆଜି ସମସ୍ତେ ସରକାରୀ ଅଫିସର ମହୋଦୟ ମଧ୍ୟ ଅଛନ୍ତି ଉପସ୍ଥିତ।
ପ୍ରଶ୍ନ କରନ୍ତୁ।
ଟିକେ ଦୟାକରି ଏହାର ଯାଞ୍ଚ ମାନ କରିବେ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଏ କଥାକୁ କବ୍ଜା କରି ରଖିଛନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ, ମାନନୀୟ ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ବିଧାୟକ ମହୋଦୟ ଯେଉଁ ଆବେଗର କଥା ଉଠେଇଛନ୍ତି, ବିଭାଗ ତାକୁ ବିଚାରକୁ ନେବ ଏବଂ ଛତୁଆ ପ୍ରତି ମାସର 23 ତାରିଖରେ ମିଶ୍ରଣ ତାରିଖ ଅଛି। ଯଦି ନିର୍ଦ୍ଦିଷ୍ଟ ଭାବେ କୌଣସି ବିଧାୟକ ବା ସଭ୍ୟ ଏବଂ ସଭ୍ୟମାନଙ୍କର ଏଭଳି ଧାରଣା ଥିବ କି ଛତୁଆ ପ୍ରସ୍ତୁତ ପାଇଁ SSG ମାନଙ୍କର FSSAI act ଅନୁଯାୟୀ ପଞ୍ଜୀକରଣ ହେବା ଆବଶ୍ୟକ ଅଛି, ଯଦି ସେଭଳି କିଛି ନଥିବ ଜଣେଇଲେ ଆମେ ତୁରନ୍ତ ଆକ୍ସନ୍ ନେବୁ। ଏବଂ ଛତୁଆ ଉପରେ ମାନ୍ୟବର ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇ ଆଧାରରେ ମୁଁ ଗୃହକୁ ତାର ସବୁ ରିପୋର୍ଟ ସବମିଟ୍ କରିବି।
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ପ୍ରଶ୍ନ ତ ନୁହେଁ, ଦୁଇଟି ଅନୁରୋଧ କରିବାକୁ ଚାହିଁବି। ପ୍ରଥମତଃ ଯାହା ଆଜିର ପ୍ରଶ୍ନ ଛତୁଆ ଉପରେ, ସେନ୍ସିଟିଭ୍ ମ୍ୟାଟର, ପିଲାମାନଙ୍କ ଭବିଷ୍ୟତର କଥା। ତେଣୁ ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଛତୁଆର ମାନ ଖରାପ ହେଉଛି। ତେଣୁ ଛତୁଆର ମାନକୁ ଯାଞ୍ଚ କରିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଉ। ଏବଂ ଯେଉଁ କଥା କହୁଥିଲେ ମାନ୍ୟବର ବିଧାୟକ ତାରାଉ ମଧ୍ୟ କହୁଥିଲେ, ଯଦି ଜିଲ୍ଲାୱାରୀ କିମ୍ବା ରାଜ୍ୟ ସ୍ତରୀୟ ବ୍ୟବସ୍ଥା କରାଯାଏ ଏବଂ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଏ, ତାହେଲେ ହୁଏତ ମାନ ଆଉ ଟିକେ ଅଧିକ ଭଲ ହୋଇପାରିବ। ଏବଂ ଦ୍ୱିତୀୟଟି ଗୋଟେ ଅନୁରୋଧ ଅଛି ମୋର ଯେ ରାଜ୍ୟରେ ସମୁଦାୟ 37,630 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 6505ଟି ଅଙ୍ଗନବାଡ଼ିରେ ଟଏଲେଟ୍ ନାହିଁ। ବିଶେଷ ଭାବରେ ଚାଇଲ୍ଡ ଫ୍ରେଣ୍ଡଲି ଟଏଲେଟ୍ର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଜାଗାରେ, ଯେଉଁ ଜିଲ୍ଲାମାନଙ୍କରେ ଏ ବ୍ୟବସ୍ଥା ହେଇନାହିଁ, ତା ପାଇଁ ଟିକେ ତ୍ୱରିତ ପଦକ୍ଷେପ ନିଆଯାଉ। ଏ ଦୁଇଟି ମାତ୍ର ଅନୁରୋଧ ମୋର।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଭାବୁଛି ଯେଉଁ ଛତୁଆ ପାଇଁ ଯେଉଁ ଆବେଗ ମାନ୍ୟବର ବିଧାୟକଙ୍କର ଅଛି, ଆମେ ସମସ୍ତେ ଗୃହରେ ଜାଣିଛେ କି ପ୍ରତିବର୍ଷ ଫେବୃଆରୀରେ ଆରମ୍ଭ ହୋଇ 31 ମାର୍ଚ୍ଚ ଶେଷ ସୁଦ୍ଧା ଛତୁଆ ଚୟନ ପ୍ରକ୍ରିୟା ଶେଷ ହୁଏ। ତେଣୁ ଆମେ ଯାଞ୍ଚ କରି ତାର ରିପୋର୍ଟ ସବମିଟ୍ କରିବା ଏବଂ ତୁରନ୍ତ ଆ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଛତୁଆମାନଙ୍କ ଉପରେ ନେବା ପାଇଁ ମୁଁ ଗୃହକୁ ଆଶ୍ୱସ୍ତ କରୁଛି। ଏବଂ ମାନ୍ୟବର ବିଧାୟକ ଯେଉଁ ଅଲଗା ପ୍ରଶ୍ନଟା ପଚାରିଛନ୍ତି କି ଅଙ୍ଗନବାଡ଼ି ରିଲେଟେଡ୍ ଅଛି, ସେଟା ମୁଁ ଆ ପରେ ଯୋଗେଇଦେବି।